କୋରାପୁଟ ଜିଲ୍ଲାର କାକିରିଗୁମାରୁ ଦାମନଯୋଡ଼ି ଆଡ଼କୁ ପାଖାପାଖି 1.5 କିଲୋମିଟର ଆସିଲା ପରେ ପଡ଼େ ଖଜୁରୀପୁଟ ଛକ। ଏହି ଛକରୁ ଡାହାଣ ପଟେ 5 କିଲୋମିଟର ଗଲେ ଖଜୁରୀପୁଟ ଗ୍ରାମ ପଡ଼େ। ସେହି ଗ୍ରାମରୁ ମାତ୍ର 500 ମିଟର ଦୂରରେ ଥିବା ପାହାଡ଼ ପାଦଦେଶରେ ଅବସ୍ଥିତ ବାବା କଣ୍ଠେଶ୍ୱର ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଓ ପ୍ରସିଦ୍ଧ ବାବା ଗୁପ୍ତେଶ୍ୱର ମନ୍ଦିର ଭଳି ଗୁମ୍ଫା, ଗୁମ୍ଫା ମଧ୍ୟରେ ବୃହତ୍ ଶିବଲିଙ୍ଗ, ବହୁତ ସୁନ୍ଦର ତଥା ମନଲୋଭା ପରିବେଶ। ଥରେ ନିଶ୍ଚୟ ଆସନ୍ତୁ, ବାବା କଣ୍ଠେଶ୍ୱରଙ୍କର ଦର୍ଶନ କରନ୍ତୁ ଓ ମନୋରମ ପ୍ରାକୃତିକ ପରିବେଶ ଉପଭୋଗ କରନ୍ତୁ। ତେବେ ସରକାରଙ୍କ ଦ୍ୱାରା ଏହାକୁ ବିଶେଷ ଧ୍ୟାନ ଦିଆଗଲେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ବାବା, ବାଦୁଡ଼ି ଦେଖିଲୁ।
ଭାଇ, ଏଇଟା କୋଉ ଜାଗା ଆଉ ଆର କମ୍ୟୁନିକେସନ କ'ଣ ବ୍ୟବସ୍ଥା ଅଛି କେମିତି?
ଆମର କାକରିକୁମାର ଜଷ୍ଟ ଇଆଡ଼କୁ ଆସିଲା ବେଳେ 1 କିଲୋମିଟର, ବେଶୀ ନାହିଁ। କାକରିକୁମାର ଆଉ ଗୌଡ଼ ଗୁଡ଼ା ନେଇକି ଆଜ୍ଞା, କାକରିକୁମାର ଆଇଲା ବେଳେ ରାଇଟ୍ ସାଇଡ଼୍ ପଶିବେ, ଖଜୁରୀପୁଟ ବୋଲି, ସେଠୁ 5 କିଲୋମିଟର, ଛକରୁ 5 କିଲୋମିଟର। ଶିବଙ୍କ ମନ୍ଦିର, କଣ୍ଠେଶ୍ୱର ମନ୍ଦିର ଅଛି। ନାଇଁ, ସେ ଗଭର୍ଣ୍ଣମେଣ୍ଟ ଏମିତି ଡେଭଲପ୍ ନାହିଁ। ସେ ହଁ, ଅଳିଆ ଫଳିଆ ଫିଙ୍ଗିଲା ଭଳିଆ କେତେଟା କରିଛି ଆମର ଡଷ୍ଟବିନ୍ ଗୁଡ଼ାକ। ତାପରେ ଏ ଯେଉଁ ଆଜିକାଲି ଯେଉଁ ପଡ଼ୁନାହିଁ କି ପଥର ଇଟାର, ସେ ଆମର ରୋଡ଼ ସାଇଡ଼୍ ଦେବେ, ସେଗୁଡ଼ାକ ଟିକେ ଟିକେ ହେଇଛି। ପରିଷ୍କାର ସେତେ ନାହିଁ, କିନ୍ତୁ ସେ ଯିବାଟା ସେତେ ପରିଷ୍କାର ନାହିଁ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।